ଗୋପନୀୟ ନୁହେଁ ବରଂ ଖୋଲା ଭୋଟ ହେବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପାଇଁ ଏଭଳି କିଛି ହ୍ୱିପ୍ ଜାରି କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଜିଲ୍ଲା ପରିଷଦ ଗଠନ ପୂର୍ବରୁ 5ଟି ଜିଲ୍ଲାରେ ଝୁଲା ଜିଲ୍ଲା ପରିଷଦ ନେଇ ଚିତ୍ର ସାମ୍ନାକୁ ଆସୁଛି, ଏଭଳି ସ୍ଥିତିରେ ଘୋଡ଼ା ବେପାର ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବିଜେଡି ମୁଖପାତ୍ର କହିଛନ୍ତି। ଅର୍ଥାତ୍ ଯେଉଁ ଜିଲ୍ଲା ପରିଷଦ ସଭ୍ୟମାନେ ଭୋଟ ଦେବେ, ସେମାନେ ପ୍ରକୃତରେ କାହାକୁ ଭୋଟ ଦେଉଛନ୍ତି, ଭୋଟ ଦେବା ପୂର୍ବରୁ ସେ ନେଇ ପାର୍ଟି ଏଜେଣ୍ଟଙ୍କ ସାମ୍ନାରେ ସ୍ପଷ୍ଟ କରିବେ। ଅର୍ଥାତ୍ ଗୋପନୀୟ ଭୋଟ ରହିବ ନାହିଁ, ଖୋଲା ଭୋଟ ରହିବ। ଦଳୀୟ ହ୍ୱିପ୍କୁ ମାନିବାକୁ ପଡ଼ିବ। ବିଜେଡିର ଯୁକ୍ତି ହେଉଛି, ପୁରା ଘଟଣାକ୍ରମରେ ଏଭଳି ହ୍ୱିପ୍ ଜାରି କରିବା ଦ୍ୱାରା ବା ଏଭଳି ନିଷ୍ପତ୍ତି ନେବା ଦ୍ୱାରା ଘୋଡ଼ା ବେପାର କେବଳ ରୋକାଯାଇ ପାରିବ ନାହିଁ, ବରଂ ବ୍ୟକ୍ତିଗତ ସ୍ୱାଧୀନତା ଅପେକ୍ଷା ଯେହେତୁ ଦଳୀୟ ସ୍ତରରେ ସେମାନେ ନିର୍ବାଚିତ ହୋଇଛନ୍ତି, ଦଳର ସ୍ୱାର୍ଥକୁ ମଧ୍ୟ ଗୁରୁତ୍ୱ ମିଳିବ। କିନ୍ତୁ ପୁରା ଘଟଣାକୁ ନେଇ ବିଜେପି କୋର୍ଟର ଦ୍ୱାରସ୍ଥ ହୋଇଛି ଏବଂ ପୁରା ଘଟଣାକ୍ରମରେ ରାଜନୈତିକ ବାକ୍ବିତଣ୍ଡା ମଧ୍ୟ ସୃଷ୍ଟି ହୋଇଛି। ତେବେ କେତେ ଦୂର ଠିକ୍ ଜିଲ୍ଲା ପରିଷଦ ଭୋଟ ଗୋପନୀୟ ନ ହୋଇ ଖୋଲା ଭାବରେ କରାଯିବ? କାହିଁକି ପୋଲିଂ ଏଜେଣ୍ଟଙ୍କ ପାଖରେ ନିଜର ଭୋଟର ଗୋପନୀୟତାର ଖୁଲସା କରିବେ ଜିଲ୍ଲା ପରିଷଦ ସଭ୍ୟ? ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦକୁ ପ୍ରଭାବିତ କରିବ କି ଏଭଳି ଭୋଟ ପ୍ରକ୍ରିୟା? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ବ୍ୟକ୍ତିଗତ ସ୍ୱାଧୀନତାର କଥା ମଧ୍ୟ ସାମ୍ନାକୁ ଆସୁଛି। ଜଣେ ବ୍ୟକ୍ତିଙ୍କର ସ୍ୱାଧୀନତା ରହିଛି, ଭୋଟ ଦେବାର ପ୍ରକ୍ରିୟା ରହିଛି ଏବଂ ହଠାତ୍ ଏଭଳି ଏକ ନିଷ୍ପତ୍ତି, ଏଭଳି ଏକ ନିୟମ ପ୍ରକୃତରେ ଦଳୀୟ ସ୍ତରରେ ରାଜନୀତିକୁ ପ୍ରଭାବିତ କରିବ କି? ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ବରିଷ୍ଠ ବିଜେଡି ନେତା। ଆମ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପି ସମ୍ପାଦିକା ଏବଂ ଶ୍ରୀଯୁକ୍ତ ହମିଦ ହୁସେନ, ବରିଷ୍ଠ କଂଗ୍ରେସ ନେତା। ମୋଟାମୋଟି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଶ୍ରୀଯୁକ୍ତ ପରିଡ଼ା, ପ୍ରକୃତରେ ବିରୋଧୀଙ୍କ ଅଭିଯୋଗ ରହୁଛି ଯେ ଶାସକ ଦଳ ଭୟଭୀତ ହୋଇଯାଇଛି ଜିଲ୍ଲା ପରିଷଦ ଗଠନକୁ ନେଇ ଏବଂ ବିଜେପିର ସଫଳତାକୁ ନେଇ, ସେଥିପାଇଁ ଗୋପନୀୟତା ଅପେକ୍ଷା ଖୋଲା ଭୋଟ ପାଇଁ ନିୟମ ହୋଇଛି।
ନାଇଁ, ଦେଖନ୍ତୁ, ଏଇ ଯୋଉ କାର୍ଯ୍ୟଟି କରାଯାଇଛି, ଏଟା ଯୋଉ ଜନପ୍ରତିନିଧିମାନେ ଯୋଉ ଦଳୀୟ ସଂକେତରେ ଜିତିଛନ୍ତି, ସେଇ ଦଳକୁ ଭୋଟ ଦିଅନ୍ତୁ। କାହିଁ ଲୋକେ ସେ ବ୍ୟକ୍ତିକି ଭୋଟ ଦେବା, ଜିଲ୍ଲା ପରିଷଦ ମେମ୍ବରମାନଙ୍କୁ ଭୋଟ ଦେଇଛନ୍ତି, ସିଏ ନିର୍ଦ୍ଦିଷ୍ଟ ସେ ଯୋଉ ଦଳକୁ ଆଗରେ ରଖିକି ତାଙ୍କୁ ଭୋଟ ଦେଇଛନ୍ତି। ତେଣୁ ଯେତେବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହେବ, ସେତେବେଳେ ସେଇ ଦଳକୁ ସେମାନେ ଭୋଟ ଦିଅନ୍ତୁ। ଏଇଟା ମୁଁ ତ କହୁଛି, ବିଜେଡି କାହିଁକି ଏକୁଟିଆ କହିବ, ଅନ୍ୟ ଦଳମାନେ ବି କହିବା ଦରକାର।
କିନ୍ତୁ ପ୍ରକୃତରେ ସେମାନେ କାହାକୁ ଭୋଟ ଦେବେ? ଯଦିଓ ସେମାନେ ଦଳୀୟ ସ୍ତରରେ ନିର୍ବାଚିତ ହେଲେ, ତା ଅର୍ଥ ଏହା କି ଯେ ସେମାନେ ଯାହାକୁ ମଧ୍ୟ ଭୋଟ ଦେବେ, ଦଳର ନିଷ୍ପତ୍ତି ଅନୁସାରେ ଭୋଟ ଦେବା ପାଇଁ ବାଧ୍ୟ? ଇଏ ଦଳୀୟ ହ୍ୱିପ୍ରୁ ଆପଣ କହିପାରନ୍ତି, କିନ୍ତୁ ଯଦି ଏଭଳି ପ୍ରକ୍ରିୟା ହେଉଛି, ଭୋଟ ଦାନକୁ ବି ବନ୍ଦ କରିଦିଆଯାଆନ୍ତା, ସିଧାସଳଖ ନିର୍ବାଚନ ଜାଗାରେ ସିଲେକ୍ସନ କରାଯାଆନ୍ତା।
ନାଇଁ, ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟସଭା ନିର୍ବାଚନ ହୁଏ, ସେତେବେଳେ ଏଇ ପଦ୍ଧତିଟି ମଧ୍ୟ ଗ୍ରହଣ କରାଯାଏ। ଯିଏ ଯେଉଁ ଏମଏଲଏ ମାନେ, ବିଧାୟକମାନେ ଭୋଟ ଦିଅନ୍ତି, ତାଙ୍କର ଦଳୀୟ ଯିଏ ଏଜେଣ୍ଟ ଥାଆନ୍ତି, ତାଙ୍କୁ ସେଇ ଯେଉଁ ତାଙ୍କୁ କାଗଜଟି ଦିଆଯାଏ, ସେ କାଗଜଟିରେ ସେ କାହାକୁ ଦାଗ ଦେଇଛନ୍ତି ବା କାହା ନାଁ ଲେଖିଛନ୍ତି, ସେଇଟାକୁ ସେ ଏଜେଣ୍ଟ ଦେଖନ୍ତି। ଏଇଟା
ରାଜ୍ୟ ବେପାରରେ ବି ଘୋଡ଼ା ବେପାର କଥା ସାମ୍ନାକୁ ଆସିଛି। ତ ଆପଣମାନେ ଏବେ କେମିତି ଭାବୁଛନ୍ତି ଯେ ଜିଲ୍ଲା ପରିଷଦରେ ଘୋଡ଼ା ବେପାରକୁ ଏହା ଦ୍ୱାରା ରୋକାଯାଇ ପାରିବ?
ନାଇଁ, ସେଇଟା ଏଇଟା କାହିଁକି ରାଜ୍ୟସଭା ଇଲେକ୍ସନ ବେଳେ ହେଇଛି? ରାଜ୍ୟସଭା ଇଲେକ୍ସନ ବେଳେ ଏଇଭଳି ବହୁତ ଅଭିଯୋଗ ଆସିଥିଲା ଏବଂ ତାପରେ ଏଇଟା ଗୋଟେ ସ୍ଥିର କରାଗଲା ଯେ ଅନ୍ତତଃ ଯିଏ ଆମେ ନିୟମଟା କରିଦଉଛେ, ଆମେ ତାହେଲେ ଦଳୀୟ ସଂକେତରେ କାହିଁକି ଲୋକ ଛିଡ଼ା ହେବେ, ନିର୍ବାଚନ ଲଢ଼ିବେ କାହିଁକି? ଯଦି ଦଳର ପ୍ରାର୍ଥୀଙ୍କୁ ସେ ଚେୟାରମ୍ୟାନ ହିସାବରେ ଭୋଟ ନଦେବେ, ଦଳ ଯାହାକୁ ନିର୍ବାଚିତ ମାନେ କ'ଣ ଚୟନ କରିଛି ଯେ ଏଇ ଆମର ଜିଲ୍ଲା ପରିଷଦର ଚେୟାରମ୍ୟାନ ହେବେ ବା ଅଧ୍ୟକ୍ଷ ହେବେ।
ତେବେ ଇଏ ତ ଇଲେକ୍ସନ ପ୍ରକ୍ରିୟାକୁ ହିଁ ବାଧା ସୃଷ୍ଟି କରିବ, ଗୋଟେ ସିଲେକ୍ସନ ପ୍ରୋସିଜର ଆରମ୍ଭ ହେବାର ସମ୍ଭାବନା
ନାଇଁ, ଏଇଟା ସିଲେକ୍ସନ ନୁହେଁ। ଯେଉଁମାନେ ଭୋଟ ଦେଇଥାନ୍ତେ, ଆପଣ ଗୋପନରେ ଦିଅନ୍ତୁ ବା ତାଙ୍କର ଏଜେଣ୍ଟକୁ ଦେଖେଇକି ଦିଅନ୍ତୁ, ଇଏ ଏଥିରେ ଫରକ କିଛି ବିଶେଷ ନାହିଁ।
କିନ୍ତୁ ହ୍ୱିପକୁ ଯଦି କାଟିବେ ସେମାନେ, ତାଙ୍କୁ ଦଳରୁ ବହିଷ୍କାର କରାଯିବ ଗୋଟେ threat ଅଛି ତାଙ୍କ
ଏଇଟା ରହିଛି ଦଳ ଯୋଉଟା ଆମର ଡିଫେକ୍ସନ ଯୋଉ ଆକ୍ଟ ଅଛି, ଦଳ ଏଇ ଯୋଉ ତ୍ୟାଗକୁ ମାନେ ତାକୁ ରୋକିବା ପାଇଁ ଯୋଉ ଆକ୍ଟ ନିୟମ ତିଆରି ହେଇଛି, ସେଇ ନିୟମଟାକୁ ଆମେ ଏଠି ମଧ୍ୟ କାର୍ଯ୍ୟରେ ଲଗାଉଛନ୍ତି।
ଓକେ ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ପ୍ରକୃତରେ ଘୋଡ଼ା ବେପାରକୁ ରୋକାଯିବା ପାଇଁ ଇଏ ଏକ ଲକ୍ଷ୍ୟ, ଏହା ପଛରେ କୌଣସି ନିର୍ଦ୍ଦିଷ୍ଟ ସ୍ୱାର୍ଥ ସମ୍ବଳିତ ରାଜନୈତିକ ଉଦ୍ଦେଶ୍ୟ ନାହିଁ।
ନାଇଁ, ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଯେ ଶ୍ରୀଯୁକ୍ତ ପରିଡ଼ା ଗୋଟେ ଏତେ ସିନିୟର ବିଜୁ ଜନତା ଦଳର ନେତା ହେଇକିରି ବି ଏଭଳି ଗୋଟେ ଇଲଜିକାଲ କଥା ରଖୁଛନ୍ତି।
ଆଉ ତାକୁ ଯୋଉ ବିଜୁ ଜନତା ଦଳ ଯାହା କରିଛି ତାକୁ ସପୋର୍ଟ ବି କରୁଛନ୍ତି।
ଆଜ୍ଞା,
ସିଏ ତ ମାନେ ତାଙ୍କୁ ଆମେ ଜାଣୁ ଯେ ଓଡ଼ିଶାର ସ୍ୱାର୍ଥରେ ସିଏ ବିଜୁ ଜନତା ଦଳ ବିରୁଦ୍ଧରେ ବି ଅତୀତରେ କଥା କହିଛନ୍ତି, କିନ୍ତୁ ଆଜି ମୁଁ ଦେଖୁଛି ସେ ଗୋଟେ ଅଲଗା ଟ୍ୟୁନ୍ ବଜାଉଛନ୍ତି। ନାଇଁ, that apart, ଆଜ୍ଞା, that apart, ମୁଁ ଏତିକି କହିବି ଯେ କୋଉଠି ନା କୋଉଠି ବିଜୁ ଜନତା ଦଳ ମାନୁଛି ଯେ ତାଙ୍କ ଦଳ ଭିତରେ ବିଶୃଙ୍ଖଳା ବା ଇନଡିସିପ୍ଲିନ ସ୍ପଷ୍ଟ ଜଣା ପଡୁଛି।
ଏଇଟା ତ ସପକ୍ଷରେ, ଏ ତ ରାଜ୍ୟ ସପକ୍ଷରେ।
ଆପଣ ଯଦି ଏଇ ପଞ୍ଚାୟତ ନିର୍ବାଚନ ଦେଖିବେ, ସେ ପଞ୍ଚାୟତ ନିର୍ବାଚନ ବେଳେ ଏଇଟା ସ୍ପଷ୍ଟ ହେଇଗଲା ଯେ ଦଳ ଯାହାକୁ କ୍ୟାଣ୍ଡିଡେଟ୍ କରିଥିଲା ତା ବ୍ୟତୀତ ବିଜୁ ଜନତା ଦଳର ଅନ୍ୟମାନେ ବି ନେତା ହବାକୁ ବା ଲଢିବା ପାଇଁକି ଇଚ୍ଛା ପ୍ରକାଶ କଲେ ଆଉ ଲଢିଛନ୍ତି ବି, ମାନେ ବିଶୃଙ୍ଖଳା କରିକିରି ଲଢିଛନ୍ତି। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯୋଉଭଳି ଭାବରେ ସେମାନେ ଭାବିଥିଲେ ଓଡ଼ିଶାବାସୀ ତାଙ୍କୁ ଭୋଟ ଦେବେ, ଓଡ଼ିଶାବାସୀ ଭୋଟ ଦେଲେ ନାହିଁ। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳ ନବୀନ ବାବୁଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି ଯେ ଖାଲି କହିଦେଲେ ବା ଆଶା କରିବା ଯେ ଜିଲ୍ଲା ପରିଷଦ ସଭ୍ୟମାନେ ପାର୍ଟି ଆଧାରରେ, ଦଳୀୟ ଆଧାରରେ ଭୋଟ ଦେବେ ସଭାପତି ପାଇଁ, ସଭାପତି ପୋଷ୍ଟ ପାଇଁ, ଆଉ ଭୟଭୀତ ହେଇକିରି ଆଗରୁ ନବୀନ ବାବୁ କହିଦଉଥିଲେ, ସେଟା ବେଦର ଗାର ହେଇଯାଉଥିଲା ପାର୍ଟିରେ, ଆକ୍ରସ୍ ଦ ପାର୍ଟି ସମସ୍ତେ ସେ କଥାକୁ ମାନୁଥିଲେ। କିନ୍ତୁ ଏବେ ଗୋଟେ ସ୍ଥିତି ଉପୁଜିଛି ଯେ କେହି ମାନିବା ଅବସ୍ଥାରେ ନାହାନ୍ତି, ଯୋଉଥିପାଇଁ କି ଯୋଉ ନିଶ୍ଚିତ ଭାବରେ ଗୋଟିଏ ନାହିଁ, ପୁରା ଦଳଟା ଯାକ ପୁରା ଫାଟ ଫାଟ ଏତେ ହେଇଯାଇଛି।
ଓକେ, ଦଳ ମଧ୍ୟରେ ଗୋଟିଏ କନ୍ଦଳର ଚିତ୍ର ସାମ୍ନାକୁ ଆସୁଛି ଆପଣ କହିବା ପାଇଁ ଚାହୁଁଛନ୍ତି।
ଆପଣ ଦେଖନ୍ତୁ, ଓଡ଼ିଶା ଯାକ ଯୋଉଭଳି ଭାବରେ ତାଙ୍କର ଦଳୀୟ କ୍ୟାଣ୍ଡିଡେଟ୍ ଆଉ ଦଳରୁ ଅନ୍ୟ କ୍ୟାଣ୍ଡିଡେଟ୍ ଲଢୁଥିଲେ, ଆଉ ତାଙ୍କର ଯୋଉ ଯାହାକୁ
ଓକେ, ବର୍ତ୍ତମାନ ସମୟରେ ଅନ୍ତତଃ ଦଳୀୟ ଶୃଙ୍ଖଳା ଆଧାରରେ ଜିତିବାର ଲକ୍ଷ୍ୟ କରୁଛନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ ମ୍ୟାଡାମ।
ହଁ, ନାଇଁ, ଆହୁରି ସବୁଠୁ ବଡ କଥା ମୁଁ କହିବି ଯେ ଇଏ ସମ୍ପୂର୍ଣ୍ଣ ଭାବରେ ଅନୈତିକ।
ହଁ,
ଯେତେବେଳେ ଗୋଟେ ନିର୍ବାଚନ ଚାଲିଛି, ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ, ସିଏ ମଝିରେ ମାନେ ଖେଳ ମଝିରେ ରୁଲ ଚେଞ୍ଜ କଲା ଭଳିଆ ଇଏ ଗୋଟେ ଆଇନ ଅନୁସାରେ ହଉଥିଲା, ପ୍ରକ୍ରିୟା ଶେଷ ହୋଇନାହିଁ, ତା ଭିତରେ ଆପଣ କରୁଛନ୍ତି।
ଓକେ, ନିର୍ବାଚନ ପ୍ରକ୍ରିୟା ଶେଷ ହୋଇନାହିଁ, ରବିବାରକୁ ଅପେକ୍ଷା ରହିଛି ଏବଂ ତା ପୂର୍ବରୁ ଏଭଳି ନିଷ୍ପତ୍ତି
ତାପରେ ବିଧାନସଭା ଚାଲିଛି, ବିଧାନସଭାରେ ଜଣେଇବା କଥା ତାହା ବି ନାହିଁ, କ୍ୟାବିନେଟରେ ମଞ୍ଜୁରୀ କରିବା କଥା ତାହା ବି ନାହିଁ। ଇଏ ତାମାନେ କଣ ତାଙ୍କ ନିଜ ସ୍ୱାର୍ଥ ପାଇଁ ଇଏ ଓଡ଼ିଶାର ରାଜନୀତି ସହିତ, ଓଡ଼ିଶାର ଭବିଷ୍ୟତ ସହିତ ଏଭଳି ନିଜ ସ୍ୱାର୍ଥ ପାଇଁ, ଗୋଟେ ଦଳ ତା ସ୍ୱାର୍ଥ ପାଇଁ ଏଇ ଯୋଉ ସଂଶୋଧନ ଆଉ ଚେଞ୍ଜେସ୍ କରିଚାଲିଛି, ଏଥିରୁ ଅବାଧ ନିରପେକ୍ଷ ନିର୍ବାଚନ ହେଇପାରିବ ନାହିଁ ଆଜ୍ଞା।
ସେମାନେ ଦଳୀୟ ସ୍ତରରେ ନିଷ୍ପତ୍ତି ନେଲେ। ଓକେ, ସ୍ୱାର୍ଥ ରହିଛି କି ମ୍ୟାଡାମ? ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ହମିଦ ହୁସେନ, ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। କଂଗ୍ରେସର ଷ୍ଟାଣ୍ଡ ଆପଣ କୁହନ୍ତୁ ମ୍ୟାଡାମ, ଫେରିବି ଆପଣଙ୍କ ପାଖକୁ ଫେରିବି।
ଯଦି ଗୋଟେ ଖାଲି କହିଦିଏ ମୁଁ, ଯଦି ଅବାଧ ଯୋଉ ଦିନ ଏମାନେ ଚାହୁଁନାହାନ୍ତି, ବିଜୁ ଜନତା ଦଳ ଚାହୁଁନାହିଁ ଯେ ଓଡ଼ିଶାରେ ଅବାଧ ନିରପେକ୍ଷ ନିର୍ବାଚନ ହଉ, ଯୋଉ ଦିନ ହବ, ଯୋଉ ଦିନ ଅବାଧ ନିରପେକ୍ଷ ନିର୍ବାଚନ ଓଡ଼ିଶାରେ ହବ, ସେଇଦିନ ବିଜୁ ଜନତା ଦଳ ସଫା ହେଇଯିବ।
ଆଜ୍ଞା, ଓକେ, ଶ୍ରୀଯୁକ୍ତ ହମିଦ ହୁସେନ, ଆପଣ ଭାବୁଛନ୍ତି କି ଇଏ ନୈତିକତାର କଥା ଆସୁଛି, ଇଏ ଏକ ଭୁଲ ପ୍ରକ୍ରିୟା ଏବଂ ହଠାତ୍ ସଂଶୋଧନ ନିର୍ବାଚନ ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରୁଛି?
ଆପଣ ଶୁଣନ୍ତୁ, ଆପଣ ଦୁଇ ଜଣ ବିଦ୍ୱାନ ବ୍ୟକ୍ତି ଅଛନ୍ତି, କିନ୍ତୁ ମୁଁ ପାର୍ସିଆଲି ତାଙ୍କ ସହିତ, ଆମର ଯେଉଁ ରାଜ୍ୟସଭା ସାଂସଦ ଅଛନ୍ତି ବୈଷ୍ଣବ ପରିଡ଼ାଙ୍କ ସହିତ ମୁଁ ପୁରାପୁରି ଆଗ୍ରି। ଆପଣ ଶୁଣନ୍ତୁ, ଗଣତନ୍ତ୍ରରେ, ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ଟ୍ରାନ୍ସପାରେନ୍ସି ହେବାଟା ବହୁତ ନିହାତି ଜରୁରୀ। ଘୋଡ଼ା ବେପାର ବହୁତ ହେଇଛି ଅନେକ ସମୟରେ। ଆପଣ ଜାଣିଥିବେ, ବୋମାଇ କେସ୍ ଆସିଲା ପରେ ଆଣ୍ଟି ଡିଫେକ୍ସନ୍ ବିଲ୍ ପାସ୍ ହେଲା ଏବଂ ପରବର୍ତ୍ତୀ କାଳରେ ବିଭିନ୍ନ ଜାଗାରେ, ବିଭିନ୍ନ ଷ୍ଟେଟ୍ରେ ରୁଲ୍ ଗୁଡ଼ାକ ହେଇଛି।
ଆଜ୍ଞା
ଏବଂ ରାଜ୍ୟସଭା କଥା କହୁଥିଲେ, ରାଜ୍ୟସଭାରେ ସେ ତ ଭଲ ହେଲା ଯେ ଆପଣ ବୈଷ୍ଣବ ପରିଡ଼ାକୁ ଡାକିଲେ। ସେ ଗୋଟେ ତାଙ୍କର କ୍ୱେଶ୍ଚିନେବଲ୍ ଇଏ ହେଇଥିଲା ଯେ ତାଙ୍କ ଘୋଡ଼ା ବେପାରରେ ତାଙ୍କ ସହିତ ସେ ଯେତେବେଳେ ରାଜ୍ୟସଭା ହେଇଥିଲା, ଭଲ ହେଲା ତାଙ୍କୁ ଆଣିଲେ ସେ ଆଉ ଏଇଟା ସପୋର୍ଟ କରୁଛନ୍ତି, ସେଇଟା ଭଲ କଥାଟି। କିନ୍ତୁ ଆପଣ ରୁଲ୍ଟାକୁ ଦେଖିବାକୁ ପଡ଼ିବ, what is the background.
ଆଜ୍ଞା ଆଜ୍ଞା
ଆପଣ ଆଜି ତ ଏଇଟା ରୁଲ୍ଟା ଫ୍ରେମ୍, ଆପଣ ଯେଉଁ ଲେଖାଶ୍ରୀ ସାମନ୍ତରାୟ କହୁଛନ୍ତି ତା କଥା ଜାଣିବା କଥା ଯେ ଲେଜିସ୍ଲେଚର ଆକ୍ଟଟା ପାସ୍ କରେ, ରୁଲ୍ଟା ଫ୍ରେମ୍ କରିବାର ଦାୟିତ୍ୱ ହେଉଛି ଗଭର୍ଣ୍ଣମେଣ୍ଟଙ୍କର, ସରକାରଙ୍କର। This executive ଏନଫୋର୍ସେସ୍ ମାନେ ଏକ୍ଜିକ୍ୟୁସନ୍ ହେଉଛି ସେ ରୁଲ୍ ଫ୍ରେମ୍ କରିବା, ସେଟା ଆସେମ୍ବଲିରେ ଯିବା କି ପାର୍ଲାମେଣ୍ଟରେ ଯିବାର ଦରକାର ନାହିଁ।
ଆଜ୍ଞା ଆଜ୍ଞା
You must know it very clearly. ଏଇଟା ସ୍ୱାଗତ ଯୋଗ୍ୟ। ମୁଁ କଂଗ୍ରେସ ପାର୍ଟି ତରଫରୁ, ଆମ ତରଫରୁ ଆମ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ। ଏଠି ଘୋଡ଼ା ବେପାର ଆଉ ଯେଉଁ ଅଛି, ଯେଉଁ କରପସନ୍ ହେଉଛି, ମୁଁ କହିବି ଆପଣ, ମୁଁ କହିଦିଏ, କରପସନ୍ ହେଉଛି, ସେଟା ରୋକିବାର ବାଧ୍ୟ। ବିଜେପି ପାର୍ଟି ସବୁବେଳେ ନୈତିକତା କହେ। ଯେତେବେଳେ ନୈତିକତା କହୁଛନ୍ତି ସବୁବେଳେ ଆମର କଳାଧନ ରୋକିବା, ଏ ଯେଉଁ ଅନୈତିକ କାର୍ଯ୍ୟ ହେଉଛି ତା ରୋକିବା, ଏଇଟା ତାଙ୍କ ଆପଣ ତାଙ୍କର ଏଇଟା ଇଥସ୍, ତାଙ୍କର ଏଗୁଡ଼ା ଇଥସ୍ ସବୁବେଳେ କହି ଆସୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଇମ୍ପ୍ଲିମେଣ୍ଟ କଲା ବେଳକୁ ଆପଣ ଅଲଗା କଥା ଗୁଡ଼ା କହୁଛନ୍ତି। ଆପଣ ଆକ୍ଟ 1991ରେ ଏ ଆକ୍ଟଟା ପାସ୍ ହେଲା ଆସେମ୍ବଲିରେ ଏବଂ ଆପଣ ମନେ ଥିବ ରାଜୀବ ଗାନ୍ଧୀ ସେଟା 73rd amendment କଲା ପରେ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ଅଥରିଟି ଦେଲେ ଏବଂ ପେରିୟଡ଼ିକାଲ ଇଲେକ୍ସନ୍ ହେଲା, ବହୁତ ଗୁଡ଼ା ଜିନିଷ ରୁଲ୍ ଗୁଡ଼ାକ ଫ୍ରେମ୍ ହେଇପାରିଲାନି।
ଆଜ୍ଞା,
ବିଜୁ ଜନତା ଦଳ କିନ୍ତୁ ବିଭିନ୍ନ ସମୟରେ ଯେଉଁଗୁଡ଼ାକ ଯେତେବେଳେ ଲାଗୁ କଲା, ଯେତେବେଳେ 94ରେ ଆମର ସେତେବେଳେ ହେଇଥିଲା ରୁଲ୍ସଟା ପାସ୍ ହେଲା, ଭବିଷ୍ୟତରେ ବିଜୁ ଜନତା ଦଳ ଆଗରୁ ଏଇ ଜିନିଷଟା କରିପାରିଥାନ୍ତା। ଏ କଥାରେ ମୁଁ ତାଙ୍କ ସହିତ ବିଲକୁଲ ସହମତ ଯେ ଏ ଇଲେକ୍ସନ ସମୟରେ କାହିଁକି ନା ଆଗରୁ ହେବା କଥା।
ବର୍ତ୍ତମାନ କରିବାର ଉଦ୍ଦେଶ୍ୟ କ'ଣ ତାହେଲେ?
ବର୍ତ୍ତମାନ କରିବା ଉଦ୍ଦେଶ୍ୟ ସେ ଯାହା ଉଦ୍ଦେଶ୍ୟ ଯାହା ଥାଉ, ଉଦ୍ଦେଶ୍ୟଟା ତ ନିଶ୍ଚିତ ଭାବରେ ଆପଣ ଜାଣୁଛନ୍ତି, ମୁଁ କହିବା ନା ଘୋଡ଼ା ବେପାର ନାଇଁ।
କେବଳ ଘୋଡ଼ା ବେପାରକୁ ରଖିବା ଏବଂ ଏକ ସ୍ୱଚ୍ଛ ଉଦ୍ଦେଶ୍ୟ ରହିଛି।
ଏଇଟା ଗୋଟେ କାମ ହେଉଛି। ଏଇଟା ଶୁଣ ଲେଖା ମ୍ୟାଡ଼ାମ, ମୋତେ କହିଦିଅ ଟିକେ, because I go through the rules. So when we talk about rules, we must talk about rules. Step by step ବୁଝିବାକୁ ପଡ଼ିବ କଥାଟା। ଆକ୍ଟ 9 ଆପଣଙ୍କ 91ରେ ଏଇଟା ଆକ୍ଟଟା ପାସ୍ ହେଲା, 94ରେ ରୁଲ୍ସ ଗୁଡ଼ାକ ଫ୍ରେମ୍ ହେଲା ଏବଂ ତାର ରୁଲ୍ସ ଯେଉଁ ଅଛି ଏବେ 851Aରେ ଆପଣ ଆମେଣ୍ଡମେଣ୍ଟ ଅଣାଗଲା। ଏ ଆମେଣ୍ଡମେଣ୍ଟ ଆଧାରରେ ଦୁଇଟା ଜିନିଷ ହେଉଛି ଯେ ଆପଣ ଦେଖିବେ ଏଇଟା ଆକ୍ଟ 91, ଏଇଟା ନୂଆ କଥା ନୁହେଁ, ଏଇଟା କେବେ ରୁଲ୍ସ ଆସିନାହିଁ, ଆକ୍ଟ ଆସିଛି ଯେ ଜଣେ ଯଦି ହ୍ୱିପ୍ ବିରୁଦ୍ଧରେ ଆପଣ ଯଦି କୋଉଠି କଲା ହେଲେ ବି ଡିସ୍କ୍ୱାଲିଫାଇଡ୍। ଏଟାକୁ ବେଶୀ ଟ୍ରାନ୍ସଫର କରି ଏନଫୋର୍ସ କରିବା ପାଇଁ କରାହେଇଛି। ଦ୍ୱିତୀୟ ହେଲା, ଯଦି ଇଣ୍ଡିପେଣ୍ଡେଣ୍ଟ ମେମ୍ବର ଯଦି ଜିଣିକି ଆସିଲା ଏବଂ ସେ କୌଣସି ପାର୍ଟି ଜଏନ୍ କଲା, ତାର ବି ମେମ୍ବରସିପ୍ ଯିବ। ଏ ଦୁଇଟା ଜିନିଷ ଆକ୍ଟ ଅଛି, ମୋ ପାଖରେ ସେ ଆକ୍ଟଟା ଅଛି।
ଦଳର ସ୍ୱଚ୍ଛତା, ରାଜନୈତିକ ବ୍ୟକ୍ତିଗତ ସ୍ତରରେ ସ୍ୱଚ୍ଛତା।
ରାଜନୈତିକ ବ୍ୟାପାର ହଁ, କିନ୍ତୁ ପାର୍ସିଆଲି ମୁଁ ଏଇଟା ବିଲକୁଲ ଏଇଟା ଡେରି ହେଲା ଏଇଟା। ଏହା ସହିତ ଦୁଇଟା ଜିନିଷ ଅଛି, ଆପଣ ଦେଖନ୍ତୁ, ଗୋଟେ ଗଜପତିରେ କ'ଣ ହେଇଛି, ଗୋଟେ ବିଚିତ୍ର ଘଟଣା ହେଇଛି। ସେଥିରେ 7ଟା ଖଣ୍ଡେ କଂଗ୍ରେସର ଜିଣିଛନ୍ତି ଜିଲ୍ଲା ପରିଷଦରେ, ବିଜେପି 3ଟା ସିଟ୍ ଯାଇ ପାଇଛି ଆଉ ଏବଂ 4ଟା ଜିଲ୍ଲା ଆପଣ ଜିଲ୍ଲା ପରିଷଦ ବିଜେଡ଼ିକୁ ପାଇଛି। ସେ ହିସାବରେ ଦେଖିଲା ବେଳକୁ କଂଗ୍ରେସ ନା ଅଲଗା ଅଲଗା ପାର୍ଟି କୌଣସି, କିନ୍ତୁ ଯିଏ ସବୁଠୁ କମ୍ ପାଇଛି ସେଟା ଯେହେତୁ ସେ ରିଜର୍ଭ ସିଟ୍ଟା ଏବଂ ବିଜେପିର ଜଣେ ମହିଳା ସେ SC women ପାଇଁ ରଖାହେଇଛି, ସେ ସମୟରେ ଜଣେ ମେଜରିଟି ନଥାଇ ବି ଆପଣ ସେ ଚେୟାରମ୍ୟାନ୍ କରିପାରୁଛନ୍ତି। ସେଥିପାଇଁ ଏମିତି ସିଚୁଏସନରେ ଡି ରିଜର୍ଭେସନ ହେବା କଥା, ଏଇଟା ବି ଆକ୍ଟରେ ପ୍ରୋଭିଜନ ହେବା କଥା। କିନ୍ତୁ ବିଜୁ ଜନତା ଦଳ ଯେଉଁ କାରଣରେ କରିଥାଉ ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଏହାକୁ ଏ ସମୟରେ ନ କରିକି ଆଗରୁ କରିଥିଲେ ଭଲ ହେଇଥାନ୍ତା।
ଓକେ ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ସ୍ୱଚ୍ଛତାକୁ କାହିଁକି ସ୍ୱୀକାର କରାଯିବନି?
ଆଜ୍ଞା, ଏଇ କଥା ହିଁ ଆମେ କହୁଛୁ। ଆଜି ଯାକେ କୋଉଠି ଥିଲେ ଯେତେବେଳେ ଗୋଟେ ନିର୍ବାଚନ ଚାଲିଛି? ଏଇ ଯୋଉ ନିର୍ବାଚନ ଚାଲିଛି 2017ର ପଞ୍ଚାୟତ ନିର୍ବାଚନ, ସେଟା କୋଉ ଆଇନ ଅନୁସାରେ ହବ ଆଜ୍ଞା?
ଆପଣ ସ୍ୱଚ୍ଛତାକୁ ସପୋର୍ଟ କରୁଛନ୍ତି ନା? ପ୍ରଥମେ କହନ୍ତୁ, ପ୍ରଥମେ
ଦଳୀୟ ହ୍ୱିପ୍ ଜାରି କଲେ
ସ୍ୱଚ୍ଛତାକୁ
ସ୍ୱଚ୍ଛତାକୁ
ଅସୁବିଧା କଣ?
ଭାରତୀୟ ଜନତା ପାର୍ଟି ସବୁବେଳେ ସପୋର୍ଟ କରିଛି।
ସପୋର୍ଟ କରୁଛନ୍ତି କି ନା? ତ କରନ୍ତୁ ଏ କଥା।
ମୁଁ ଗୋଟିଏ କଥା ନାହିଁ, ଜମା ନୁହେଁ। ଆପଣ କଣ କୋଉ ଉଦ୍ଦେଶ୍ୟ ରଖାଇ କରାଯାଇଛି? ଅତ୍ୟନ୍ତ ମନ୍ଦ ଉଦ୍ଦେଶ୍ୟ ରଖା ହେଇକିରି ଏଇ ସଂଶୋଧନ ଅଣା ହେଇଛି। ଆପଣ
କ'ଣ ଅସୁବିଧା କ'ଣ ଆପଣଙ୍କର? ମତେ କହୁନା, ବିଜେପିର ଅସୁବିଧାଟା
ସେମାନେ ଦଳୀୟ
ମୁଁ
କ'ଣ?
ସ୍ୱଚ୍ଛତା ମେଣ୍ଟେନ କରିବାକୁ ଚାହୁଁଛନ୍ତି,
କହୁଛି
ପାର୍ଟି ଲାଇନରେ ଭୋଟ କଲେ ବିଜେପିର କ'ଣ ଅସୁବିଧା?
ବିଜେପିର କଣ ଅସୁବିଧା ବିଜେପି
ନାଇଁ,
ଅସୁବିଧା କ'ଣ?
କହୁଛି? ନାଇଁ,
ବିଜେପି ଆପଣ ପୁଣି ଯେମିତି ଆସିଲେ
ଏମାନେ ଡରୁଛନ୍ତି କାହିଁକି?
ଶୁଣନ୍ତୁ, ସବୁଠୁ ଆଜ୍ଞା,
ରମଣ ସିଂର ପଇସା ଆସିବ, ଝାଡ଼ଖଣ୍ଡରୁ ପଇସା ଆସିବ,
ନାଇଁ, କାହିଁକି?
ନାଇଁ, ଶୁଣନ୍ତୁ,
ମୋର କହିବା କଥା,
ସେଇଥିପାଇଁ ଅସୁବିଧା ହଉଛି ଆପଣଙ୍କୁ?
ନାଇଁ,
ମତେ କହୁନାହାନ୍ତି ବିଜେପି।
ବିଜେପି ଡରୁଛି କାହିଁକି?
କୌଣସି ପ୍ରୁଫ କେହି ପ୍ରୁଫ
ଆପଣ ନୈତିକତା କହୁଛନ୍ତି, ଆପଣ ସ୍ୱଚ୍ଛତା
ନାଇଁ,
କରିନାହାନ୍ତି ଯେ ଛତିଶଗଡରୁ ପଇସା ଆସିଛି କି ରମଣ ସିଂଙ୍କ ପାଖରୁ ପଇସା ଆସିଛି।
କହୁଛନ୍ତି, ଆପଣ ଟ୍ରାନ୍ସପରେନ୍ସି କଥା କହୁଛନ୍ତି। ରାଜ୍ୟସଭାରେ ଆକ୍ଟ ପାସ୍ କଲା, ଆପଣଙ୍କ ପାର୍ଟି ବିରୋଧ କଲା କି?
ଏଇ ସମୟରେ କାହିଁକି ଯୋଉ ପଞ୍ଚାୟତ ନିର୍ବାଚନ ଚାଲିଛି ସେଟା କୋଉ
ରାଜ୍ୟସଭାରେ ପାଇଁ ପାର୍ଟିଟା ହେଲା, ବିରୋଧ କଲା କି? ଯଦି ବିରୋଧ କରିନାହିଁ
ସେମାନେ
ରୁଲରେ ହବ?
ତାହେଲେ ଆପଣ ସ୍ୱଚ୍ଛତାକୁ
ଦଳୀୟ ସ୍ତରରେ ହ୍ୱିପ୍
ଆପଣ
ସପୋର୍ଟ କରନ୍ତୁ।
ଜାରି କଲେ ଦଳୀୟ ନେତାମାନଙ୍କ ପାଇଁ
ନିର୍ବାଚନ ମଝିରେ କେମିତି ନୂଆ
ଆପଣ ଏଇଟା କ'ଣ
ଯେଉଁମାନେ ନିର୍ବାଚିତ
ରୁଲ ବନେଇବେ?
ସ୍ୱଚ୍ଛତାକୁ ସପୋର୍ଟ, ତାମାନେ ଆପଣ ଘୋଡ଼ା ବେପାର କରିବା ପାଇଁ ଚାହୁଁଛନ୍ତି?
ହୋଇଛନ୍ତି,
ଆପଣ ନିର୍ବାଚନ ମଝିରେ ରୁଲ ବନେଇ ପାରିବେ ନାହିଁ।
You tell me, BJP wants ଘୋଡ଼ା ବେପାର? ବିଜେପି ଘୋଡ଼ା ବେପାର କରିବା ପାଇଁ ଚାହୁଁଛି କି?
ନିର୍ବାଚନ ଆଗରୁ ବନିଥାନ୍ତା, ଆଦୌ ନୁହେଁ, ନିର୍ବାଚନ ଆଗରୁ ହେଇଥାନ୍ତା।
ତାହେଲେ ପ୍ଲିଜ ପ୍ଲିଜ ସପୋର୍ଟ ଇଟ୍। ଆମେ ତ କଂଗ୍ରେସ ପାର୍ଟି, ଆମେ
ଇଏ ନିର୍ବାଚନ
କିନ୍ତୁ ନିର୍ବାଚନ
ବିଜେଡିକୁ ସପୋର୍ଟ,
ଜମା ନୁହେଁ।
ସମୟରେ ରୁଲ ବନେଇବାକୁ ନେଇ
ବିଜେଡିକୁ ଆମେ ଅପୋଜ କରି ଆସିଛୁ, କିନ୍ତୁ ଏଥିରେ ଆମେ
କାରଣ
ଇଏ ଯୋଉ rule ଆଜି ଆସିଲା,
ସପୋର୍ଟ କରିବୁ। ସମୟ ଯାହା ହଉ, it is a welcome step.
Okay,
ଯୋଉ ରୁଲ ଆଜି ଆସିଲା,
ଏବଂ ଆପଣ ଯୋଉ ନୈତିକତା କହୁଛନ୍ତି ଲେଖାଜି,
ନାଇଁ, କାହିଁକି
ସିଏ
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣ
ବିଜେପି?
ନୈତିକତା
ଆଗାମୀ ଦିନରେ ଲାଗୁ ହବ।
ଉତ୍ତର ରଖନ୍ତୁ ଯେ
କହୁଛନ୍ତି, ଆପଣ ସେ କଥାରୁ
ହଁ,
ଆପଣମାନେ
ଖେଳ ମଝିରେ
ଆପଣ ସ୍ୱୀକାର କରନ୍ତୁ, ସପୋର୍ଟ
ନିର୍ବାଚନ ମଝିରେ ରୁଲ
କିଏ ରୁଲ
କରନ୍ତୁ।
ବନେଇବାର କାହିଁକି ଚିନ୍ତା କଲେ?
ଚେଞ୍ଜ କରନ୍ତି ନାହିଁ।
ହଠାତ୍ ପୂର୍ବରୁ ଏ ଜିନିଷ ପାଇଁ କାହିଁକି ନିଷ୍ପତ୍ତି ନେଲେନି?
ନାଇଁ, ଗୋଟେ କଥା ଶୁଣନ୍ତୁ, ଶୁଣନ୍ତୁ,
ନାଇଁ, timing is wrong,
ଖେଳ ହଁ, ସେଇ କଥା ତ ପଡିଛି।
ଲେଟ୍ is,
କୋଉ କଥା ପଡିଛି?
timing is wrong, but it is welcome step.
ଶୁଣନ୍ତୁ,
Okay,
It is only
late
କାହିଁକି ହଠାତ୍ ଏଇ
timing କଥା
ଶୁଣନ୍ତୁ,
ସମୟରେ ଆପଣମାନେ ଚିନ୍ତା କଲେ?
ପଡିଛି।
ନାଇଁ, ଆପଣ ଏ ରୁଟ୍ ଆସିବା କଥା କି ନୁହଁ? ମତେ
ଓକେ,
ଲେଟ୍
ଆପଣ ବିଜେପି ତରଫରୁ କାଇଣ୍ଡଲି କ୍ଲାରିଫାଏ।
ଏମାନେ ଆଗରୁ କଣ ପାଇଁ କରିନଥିଲେ?
ନା, ସେ କଥା ନା,
ନାଇଁ, ସେଇଟା
ସେଇଟା
ମତେ ଦିଟା ପଏଣ୍ଟ।
ହଁ, ସେଇଟା ଗୁରୁତ୍ୱପୂର୍ଣ୍ଣ କଥା।
ହଁ,
ଫାର୍ଷ୍ଟ, you
ୟା ଦ୍ୱାରା
ଆଗରୁ
support.
କ୍ଷତି କାହାର?
ତାମାନେ ସେମାନେ ଆଗରୁ ଘୋଡା ବେପାର
ତାଙ୍କର କ୍ଷତି ହଉଛି କି?
ନା,
ସପୋର୍ଟ କରୁଥିଲେ।
ଓକେ
ହଁ, କରୁଥିଲେ।
ତାମାନେ ବିଜୁ ଜନତା ଦଳ
ନାଇଁ,
ମ୍ୟାଡାମ,
ଆଗରୁ ଘୋଡା
ବିଜେଡି ନିଶ୍ଚିତ ଭାବରେ କରିଛି,
ଆପଣଙ୍କର କିଛି କ୍ଷତି ହେଉଛି କି?
ବେପାର ସପୋର୍ଟ କରୁଥିଲା।
ବିଜେପି
ବିଜେଡି ନିଶ୍ଚିତ ଭାବରେ କରିଛି, ଘୋଡ଼ା ବେପାର
ବିଜୁ ଜନତା ଦଳ ଆଗରୁ
ବିରୋଧିତା କରୁଛି?
ଲାଗିଛି, ସେଥିରେ କୌଣସି ସନ୍ଦେହ ନାହିଁ।
ଘୋଡା ବେପାର ସପୋର୍ଟ କରୁଥିଲା ମାନୁ, ଆଉ ଏଇଥରକ ଦେ ଆର ଫିୟରଫୁଲ।
ହଁ, ଏ
ନାଇଁ,
ମୁଁ ତ ସେଇ କଥା କହୁଛି, ତାଙ୍କ ଭିତରେ ଭୟ ଅଛି,
ହଁ, ଫିୟରଫୁଲ ଯେ ଘୋଡ଼ା ବେପାର ବିଜେପି କରିବ, ଘୋଡ଼ା ବେପାର ବିଜେପି କରିବ,
ବିଜେପି କାହିଁକି ବିରୋଧ କରୁଛି?
ଘୋଡ଼ା ବେପାର ହବାର ସମ୍ଭାବନା ଅଛି କି?
ସେଥିପାଇଁ ଦେ ଆର୍ ଫିୟରଫୁଲ।
ତାଙ୍କ ଭିତରେ ଭୟ ଅଛି
ଯାହାର
ହଁ, ଭୟ ଅଛି ଯେ ଆପଣ ଘୋଡ଼ା
ଯେ ଯେତେବେଳେ
ଘୋଡ଼ା ବେପାର କରିବାର ଯୋଜନା
ବେପାର କରିବେ, ସେ ଭୟଟା ଅଛି।
ତାମାନେ ଯେତେ ଦିନ ଯାକେ ସେମାନେ
ସେଇମାନଙ୍କର ଭୟ, ଏଟା
ଓକେ,
ଶୁଣନ୍ତୁ, ବିଜେପି କଣ
ସେଇମାନେ
ଏ ରୁଲ
ଭୟ?
ଭୟ କରୁଛନ୍ତି।
ଜାଣିନଥିଲେ, ସେମାନେ ଘୋଡା ବେପାର କରୁଥିଲେ।
ବିଜେଡିର ଭୟ ଯେ ବିଜେପି ଘୋଡ଼ା ବେପାର କରିବ, ଏଇଟା ଭୟ ଅଛି।
ତେଣୁ ଆପଣମାନେ କଥା ହଉଛି ଏଇ ଯୋଉ କହଣ,
ଆପଣ ଟ୍ରାନ୍ସପରେନ୍ସି କଥା କହୁଛନ୍ତି, ବିଜେପି ଟ୍ରାନ୍ସପରେନ୍ସି କଥା କହୁଛି।
ଆପଣମାନେ ଘୋଡ଼ା ବେପାର ଭୟ ରଖିଛନ୍ତି କି? ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଘୋଡ଼ା ବେପାର ଭୟ ଆପଣଙ୍କ ଦଳରେ ଅଛି କି ବର୍ତ୍ତମାନ ସମୟରେ
ଶୁଣ, ନାଇଁ, ଶୁଣନ୍ତୁ, ଆମ
ହଁ, ଅଛି
ଜିଲ୍ଲା ପରିଷଦ ଭୋଟ
ଆସନ୍ତୁ, ଆମ
ଅଛି, ଏବଂ ବିଜେପି ଘୋଡ଼ା ବେପାର
ଦାନ ପୂର୍ବରୁ?
ଦଳରେ ଯଦି, ଶୁଣନ୍ତୁ, ଆମ ଦଳରେ ଯଦି ଘୋଡ଼ା ବେପାର କରିବାର ଯୋଜନା ଥାଆନ୍ତା
କରିବ।
ଆଜ୍ଞା,
ତାହେଲେ ଆମେ ଏଭଳି ଏକ ନିୟମ କରିନଥାନ୍ତୁ, ବୁଝିଲେ?
କାହିଁକି ଏବେ କାହିଁକି କଲେ?
ଆଜି କଣ ପାଇଁ
ଶୁଣନ୍ତୁ,
ଆପଣ ତ ସେ ଘୋଡ଼ା
ଏବେ କାହିଁକି କଲେ?
ସେ
ବେପାରକୁ
ଆଜି କଣ ପାଇଁ ଆଜି
କଥାକୁ ଆସୁଛି।
ରୋକିବା ପାଇଁ ଏହା କରୁଛନ୍ତି ନା?
ନାଇଁ, ମୁଁ ଆସୁଛି, ମୁଁ ସେ କଥା କହୁଛି, ଆପଣଙ୍କୁ ବୁଝଉଛି।
କରିବା ଆଉ ଶୁଣ, ସ୍ୱାଗତ ଯୋଗ୍ୟ, କିନ୍ତୁ ଏବେ କାହିଁକି କଲେ?
ଶୁଣନ୍ତୁ, ପ୍ରଥମ କଥା ହଉଛି ଯେ ଆମର ଯଦି ଘୋଡ଼ା ବେପାର କରିବାର ଉଦ୍ଦେଶ୍ୟ ଥାଆନ୍ତା, ଆମେ ଏଭଳି ଏକ ରୁଲ୍ସ ବା ନିୟମାବଳୀ ଆମେ ପ୍ରଣୟନ କରିନଥାନ୍ତୁ ବା ତାକୁ କାର୍ଯ୍ୟକାରୀ କରିବାକୁ ଅନ୍ୟମାନଙ୍କୁ କହୁନଥାନ୍ତୁ। ତେଣୁ ଆମର ନାହିଁ, ଯେଉଁମାନଙ୍କର ଘୋଡ଼ା ବେପାର କରିବାର ଉଦ୍ଦେଶ୍ୟ ଥିଲା ବା ଅଛି, ସେଇମାନଙ୍କ ପଥରେ ଏଟା ଗୋଟେ କଣ୍ଟକ ହେଇଯାଉଛି, ବାଧା ସୃଷ୍ଟି କରୁଛି, ସେମାନେ ସେଟା କରିପାରିବେ ନାହିଁ।
ଆଜ୍ଞା, ଏଠି ଦିଟା
ଆଚ୍ଛା,
ମ୍ୟାଡାମ
ପାର୍ଟିର ଭୁଲ,
ଦ୍ୱିତୀୟ କଥା ହଉଛି,
ଲେଖାଶ୍ରୀ ସାମନ୍ତ ସିଂହାର,
both of them are wrong.
ଦ୍ୱିତୀୟ କଥାଟା ହଉଛି ଯେ ଗୋଟେ କଥା ଅଛି ଇଂରେଜୀରେ ଯେ late is Better than never.
That's right.
ବୁଝିଲେ ଆପଣ, ଗୋଟେ ପରିସ୍ଥିତି ଏପରି ହଉଛି
ଓକେ, ଆପଣ ସେଇ ଢାଞ୍ଚାରେ କହିପାରନ୍ତି, କିନ୍ତୁ ନିର୍ବାଚନ ପ୍ରକ୍ରିୟାକୁ ନେଇ
ମାନେ ହାସ୍ୟାସ୍ପଦ କଥା। ନାଇଁ ନାଇଁ,
ଯେ ଆପଣ
ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଚାଲିଛି, ହଠାତ୍ ଏଭଳି ହ୍ୱିପ୍,
ମୋର ଗୋଟିଏ ପ୍ରଶ୍ନ,
ଅନେକ ଅନେକ
ଆପଣ
72 ଘଣ୍ଟା
ଆଜି
ନିର୍ବାଚନ ପ୍ରକ୍ରିୟା
ପୂର୍ବରୁ
ଆଜ୍ଞା
ପୂର୍ବରୁ ହ୍ୱିପ୍ ଜାରି କରିନଥିଲେ, ନିର୍ବାଚନ ପ୍ରକ୍ରିୟା ମଝିରେ ହ୍ୱିପ୍ ଜାରି କରୁଛନ୍ତି।
ଜିଲ୍ଲା ପରିଷଦ ସଭାପତି।
ନାଇଁ, ଏପରି ଦଳର, ପ୍ରତ୍ୟେକ ଦଳର ଇଏ ଅଧିକାର ଅଛି, ନିୟମ ଅଛି, ଅତୀତରେ ମଧ୍ୟ ପରମ୍ପରା ଅଛି, ପରମ୍ପରା ଅଛି।
ନିହାତି ମୁଁ କହୁନାହିଁ ଆପଣମାନେ ବେଆଇନ କାମ କରିଛନ୍ତି, କିନ୍ତୁ କଥା ହଉଛି ହଠାତ୍ ଏବେ କାହିଁକି ଚିନ୍ତା କଲେ ଯେ ଆପଣ କହିବା କଥା ଆପଣଙ୍କ ଦଳ ଭିତରେ ନଥିଲେ ମଧ୍ୟ ବାହାରୁ ଆପଣଙ୍କୁ ଭୟ ଅଛି ଯେ ଘୋଡ଼ା ବେପାର ଆପଣଙ୍କ ଦଳ ମଧ୍ୟ ପଶିପାରେ?
ନା, ଆମେ ବିଜେଡି ଚାହୁଁଛି ଯେ ଗୋଟେ ଇଏ ଯୋଉ ନିର୍ବାଚନ, ଏଇ ଯୋଉ ଗୋଟେ ଶେଷ ନିର୍ବାଚନ, ଏ ଯୋଉ ପଞ୍ଚାୟତ ନିର୍ବାଚନର ଇଏ ଶେଷ ପର୍ଯ୍ୟାୟ, ଇଏ ଏକ ସ୍ୱଚ୍ଛ ନିର୍ବାଚନ ହଉ ଏବଂ ପ୍ରକୃତରେ ଯୋଉମାନଙ୍କର ଯେତିକି ଶକ୍ତି ଅଛି ସେଇ ଶକ୍ତି ଅନୁସାରେ ସେମାନେ ଜିଲ୍ଲା ପରିଷଦରେ ସେ ଚେୟାରମ୍ୟାନ ନିର୍ବାଚନ କରନ୍ତୁ।
ହଁ ଆଜ୍ଞା। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣ ଉତ୍ତର ରଖନ୍ତୁ। ଯଦି ସ୍ୱଚ୍ଛତା ଜରିଆରେ ଗୋଟିଏ ଦଳ ତାର ଭୋଟକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛି ସ୍ୱଚ୍ଛତା ଆଧାରରେ, ଏଥିରେ ଆପଣମାନେ କାହିଁକି ବିରୋଧ କରୁଛନ୍ତି, କାହିଁକି କୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି?
ବିରୋଧ କରିବା ଉଚିତ ନୁହେଁ।
ଅଭିନ୍ନ ବାବୁ, ମୁଁ ଗୋଟେ ଜିନିଷ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି।
ଆପଣଙ୍କ କ୍ୱେଶ୍ଚିନ୍ କାହିଁକି?
ବାରମ୍ବାର ନିର୍ବାଚନ କମିଶନ ସର୍ବଦଳୀୟ ବୈଠକ ଡାକିକିରି କେମିତି ଏଇ ପଞ୍ଚାୟତ ନିର୍ବାଚନ ଆହୁରି ସ୍ୱଚ୍ଛ, ଅବାଧ, ନିରପେକ୍ଷ ହେଇପାରିବ ତା ଉପରେ ଆଲୋଚନା ହେଲା।
ଆଜ୍ଞା,
ଭାରତୀୟ ଜନତା ପାର୍ଟି ଯୋଉ ଯୋଉ ରେକମେଣ୍ଡେସନ ଦେଇଥିଲା ସେଗୁଡା କିଛି ଆକ୍ସେପ୍ଟ କରାଗଲା ନାହିଁ। ଆମେ ଏଇଟା ବି କହିଥିଲୁ ଯେ ଜିଲ୍ଲା ପରିଷଦର, ମୁଁ
କଣ ରେକମେଣ୍ଡେସନ ଦେଇଥିଲେ?
ଆପଣମାନେ କହିଥିଲେ କି ଜିଲ୍ଲା
କହୁଛି,
କଣ ରେକମେଣ୍ଡେସନ?
ପରିଷଦ ଅଧ୍ୟକ୍ଷ ନିର୍ବାଚନକୁ ନେଇ ହ୍ୱିପ୍ ଜାରି,
ନା, ଆପଣ ଏଇ ପ୍ରସ୍ତାବ ଦେଇଥିଲେ କି ସେତେବେଳେ?
ଜିଲ୍ଲା ପରିଷଦର ଅଲଗା, ଶୁଣନ୍ତୁ, ଆମେ କହିଥିଲୁ ଜିଲ୍ଲା ପରିଷଦର ଅଲଗା ବାକ୍ସ କରନ୍ତୁ, ଯେତେବେଳେ ସବୁ ପାଞ୍ଚଟା ଯାକ ପର୍ଯ୍ୟାୟ ସରିବ ସେତେବେଳେ ଲାଷ୍ଟକୁ ତାର କାଉଣ୍ଟିଂ ହବ।
ଆପଣ ଏଇ ପ୍ରସ୍ତାବଟି ଦେଇଥିଲେ କି?
କିନ୍ତୁ ଆପଣ କଲେ ନାହିଁ। ଆପଣ ସରପଞ୍ଚ, ସମିତି
ଆପଣ ଭଲ ହେଲା ଏଇଟା?
ନାଇଁ, ଏଇଟା ଏଇ ପ୍ରସ୍ତାବଟି ଦେଇଥିଲେ କି ଆପଣମାନେ?
ସଭ୍ୟ ସବୁ ଗୋଟିଏ ବାକ୍ସରେ କଲେ। ଶୁଣନ୍ତୁ, ଆପଣ ଶୁଣନ୍ତୁ ମୋ କଥା।
ଆପଣ କହୁଛନ୍ତି ଯେ ଶେଷ ପର୍ଯ୍ୟାୟରେ ଆମେ ଦେଲୁ।
ଆପଣ ଏଇ ନିର୍ଦ୍ଦିଷ୍ଟ ପ୍ରସ୍ତାବ ବିଷୟରେ କୁହନ୍ତୁ।
ନାଇଁ, ଆପଣ କହିଲେ ମୁଁ ଧୈର୍ଯ୍ୟର ସହ ଶୁଣୁଥିଲି। ଆପଣ ଟିକେ ଗୋଟେ ମିନିଟ ଧୈର୍ଯ୍ୟ ରଖିକି ଶୁଣନ୍ତୁ। କଥା ହଉଛି ଉଦ୍ଦେଶ୍ୟ ଭଲ ଖରାପର ପର୍ଯ୍ୟନ୍ତ ଆମେ ଯାଇନାହୁଁ। ଯେତେବେଳେ ଗୋଟେ ମ୍ୟାଚ୍ ଚାଲିଛି, ଆପଣ ମ୍ୟାଚ୍ ମଝିରେ ରୁଲ ଚେଞ୍ଜ କରିବେ କି? ମତେ ଏତିକି କୁହନ୍ତୁ। ମ୍ୟାଚ୍ ଖେଳା ହବ, ଆଗରୁ ଯୋଉ ରୁଲ ଫିକ୍ସ ହେଇଥିବ ତା ଉପରେ ଖେଳା ହବ। ଦିଟା ମ୍ୟାଚ୍ ସରିଗଲାଣି, ଆପଣ ହଠାତ୍ ଫାଇନାଲ ଆଗରୁ ଚେଞ୍ଜ କରିବେ? ଜିଲ୍ଲା ପରିଷଦ ସଭାପତି ଚୟନର 72 ଘଣ୍ଟା ଆଗରୁ ଇଏ ଆଇନ ଡିପାର୍ଟମେଣ୍ଟ ବାହାର କରୁଛି ଗୋଟେ ନୋଟିସ, କଣ ନା ସବୁ ରାଜନୈତିକ ଦଳର ଜଣେ ଏଜେଣ୍ଟ ତା ଭିତରେ ରହିବେ। ଇଏ କୋଉଠୁ ଆସିଲା ଏଇ କଥା?
ନା, ଏଇଟା ଭଲ କଥା ଏଇଟା।
ନାଇଁ, ଆଉ ନାଇଁ, ଶୁଣନ୍ତୁ, ଆଉ ଗୋଟେ କଥା ହଉଛି
This is absolutely correct, absolutely correct. ନା, ଆପଣ ତ ଜ୍ଞାନ ନାହିଁ ତାହେଲେ।
ଏଟା ତ ଆହୁରି ବେଶୀ ସ୍ୱଚ୍ଛ ହବ।
ସବୁ ଦଳର, ନାଇଁ ଜମା ନାଇଁ, ଆପଣ ଆପଣଙ୍କ ପ୍ଲିଜ, ଆପଣ ଆପଣଙ୍କ ଜ୍ଞାନ ଆପଣଙ୍କ ପାଖରେ ରଖନ୍ତୁ।
ଆପଣ ଜାଣିଛନ୍ତି ବିଜେପି, ମୁଁ ଆପଣଙ୍କୁ କହିଦଉଛି, BJP government has framed rules in some of the state.
ମୁଁ ତ
କିଛି
ଓକେ
ଆପଣଙ୍କ ଜ୍ଞାନ ନଉନାହିଁ।
ଷ୍ଟେଟରେ ଆପଣ
ନାଇଁ, ମୁଁ ଗୋଟେ କଥା କହୁଛି, ମୁଁ
ମ୍ୟାଡାମ, ଆମ ପାଖରେ ସମୟ ଶେଷ ହେବା ପାଇଁ ଯାଉଛି।
ବିଜେପି ଷ୍ଟେଟ୍ସ କାହିଁ କରିଛନ୍ତି?
ଗୋଟେ କଥା କହୁଛି, ଇଏ ନାଇଁ ଭଲ ଖରାପର
ଆପଣ ଲେଖିବାକୁ ଚାହୁଁଥିଲା ବିଜେପି
ନା, ଆପଣ
ମ୍ୟାଡାମ,
ଷ୍ଟେଟରେ ବିଭିନ୍ନ
ପ୍ରଶ୍ନ ଉଠୁନାହିଁ ଆଜ୍ଞା।
ଆମ ପାଖରେ ସମୟ ଶେଷ ହେବା ପାଇଁ
ଜାଗାରେ କାହିଁ
ଭଲ
ଯାଉଛି, ଆପଣମାନଙ୍କୁ ଟିକେ ଅଟକାଇବା
ଫ୍ରେମ୍
ଖରାପ ମୁଁ
ପାଇଁ ଚାହିଁବି। ଶ୍ରୀଯୁକ୍ତ
କାହିଁ
କହୁଛି, ଭଲ
ହମିଦ ହୁସେନ, ଆପଣ
ଫ୍ରେମ୍ କଲେ?
ଖରାପ ଯାଇକି ଆମେ
ଆପଣ
ଲାଷ୍ଟ କମେଣ୍ଟ
ଆସିନାହୁଁ।
ଯୋଉ ଖେଳ
ରଖନ୍ତୁ, ଲାଷ୍ଟ
ଇଏ
ସମୟରେ ଆମର ଖେଳ ଯଦି
ପ୍ରତିକ୍ରିୟା।
ସମୟ, ଇଏ ନାଇଁ,
ହଉଛି, ଖେଳରେ ଜଣା
ହଁ,
କେବେ ମଝିରେ କରାହେଇନି, କେବେ ମଝିରେ କରାହେଇନାହିଁ, ନା
ପଡିଲା ସେଠି ଫାଉଲ ହେବ, ସେଥିରେ ରୁଲଟା ପରିବର୍ତ୍ତନ ହେଇପାରିବ
ଓକେ
ଜମା ନୁହେଁ।
ଖେଳ ସମୟରେ।
ମ୍ୟାଡାମ, ଆପଣ ଲାଷ୍ଟ କମେଣ୍ଟ ରଖନ୍ତୁ।
ଆଜ୍ଞା, କେହି ମନା କରୁନାହାନ୍ତି ଯେ ସ୍ୱଚ୍ଛତା ଆସିବା ଦରକାର,
ହଁ,
ହଁ, ତାହେଲେ
କିନ୍ତୁ ଆମେ ପରା କହୁଛୁ ସମୟ, ଏ ସମୟ 72 ଘଣ୍ଟା ଆଗରୁ ଆପଣ କେମିତି ନୂଆ ରୋଲ ବନେଇବେ, ସେଇଟା କଥା ପଡିଛି।
ଅସୁବିଧାରେ କଣ? ବିଜେପିର ଅସୁବିଧାରେ କଣ?
ନାଇଁ
ବିଜେପିର
ଆପଣଙ୍କ ଅସୁବିଧା କଣ?
ସେମିତି ନାଇଁ ଆଜ୍ଞା, ଆପଣ ମତେ କୁହନ୍ତୁ, ଆପଣ କହିଛନ୍ତି ସବୁଠି ନିଜେ ଚୟନ କରିକି ଦେବେ ରିପ୍ରେଜେଣ୍ଟେଟିଭ, ଲାଷ୍ଟ ମିନିଟରେ ଆପଣ ନୂଆ ରୁଲ କେମିତି ବନେଇବେ?
ଅସୁବିଧାରେ କଣ ଜାଣିବା ପାଇଁ ଆପଣ ବିଜେପିର ଅସୁବିଧାରେ କଣ ମତେ କହୁନାହାନ୍ତି? ବିଜେପିର ଅସୁବିଧାଟା କଣ ମତେ କହୁନାହାନ୍ତି?
ଓକେ, ଏ ରୁଲ ଆପଣଙ୍କ
ଆମର ପ୍ରଶ୍ନ ହେଲା ସେତିକି।
ନା, ଆମେ
ଇଏ ଅନୈତିକ,
ଦଳକୁ ପ୍ରଭାବିତ କରୁଛି କି?
ଶୁଣନ୍ତୁ, ଆପଣ
ମୋର ଗୋଟେ
ଅସାମ୍ବିଧାନିକ,
ନିର୍ବାଚନ
ପ୍ରଶ୍ନ,
ମ୍ୟାଡାମ,
ଅଧିକାରୀ
ନାଇଁ, ଅସାମ୍ବିଧାନିକ
ମୁଁ ଗୋଟେ କଥା କହିବି।
ସମୟ ଶେଷ ହୋଇଛି। ଶ୍ରୀଯୁକ୍ତ
ଆଉ
ଆଜ୍ଞା,
ପରିଡ଼ା, ଆପଣଙ୍କ last comment
what is the problem?
It is
ରଖନ୍ତୁ,
ଆପଣ ଜଣା
ଅସାମ୍ବିଧାନିକ,
ନାଇଁ,
ଆପଣଙ୍କ ଲାଷ୍ଟ କମେଣ୍ଟ ରଖନ୍ତୁ।
ପଡୁଛି ଯେ ଘୋଡ଼ା ବେପାର କରିବା ପାଇଁ ଆପଣ ଚାହୁଁଛନ୍ତି
ଅସାମ୍ବିଧାନିକ, ଇଏ ଅସାମ୍ବିଧାନିକ
ଏ ଯୋଉ ରୁଲ୍ସ ଆମେ କଲୁ, ଶୁଣନ୍ତୁ, ପ୍ରଥମ ଶୁଣନ୍ତୁ।
ଘୋଡ଼ା ବେପାର କରିବା ପାଇଁ ଚାହୁଁଛନ୍ତି। ବିଜେପି ପାଖରେ ବହୁତ ପଇସା ଅଛି,
ନାଇଁ,
ଆଜ୍ଞା। ଆପଣ ଘୋଡା ବେପାର
ଆପଣ 10 ଟଙ୍କା
ହୁସେନ ସାହୁ,
ଅତୀତରେ କରନ୍ତି,
କୋଟି ଟଙ୍କା ଖର୍ଚ୍ଚ କରି ପାର୍ଲାମେଣ୍ଟରେ
ନାଇଁ, ହୁସେନ
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ମ୍ୟାଡାମ,
ଶୁଣୁନାହାନ୍ତି, ଆପଣ
ବାବୁ, ହୁସେନ ବାବୁ
ଶ୍ରୀଯୁକ୍ତ ହୁସେନ,
ଘୋଡା ବେପାର କରନ୍ତୁ,
ଶୁଣନ୍ତୁ।
ମ୍ୟାଡାମ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ସମୟ ଶେଷ ହୋଇଛି।
ଆମେ କହୁଛୁ ଅସାମ୍ବିଧାନିକ,
ନାଇଁ, ଶୁଣନ୍ତୁ,
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣଙ୍କ ଲାଷ୍ଟ କମେଣ୍ଟ ରଖନ୍ତୁ।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଏଇଟା ଦି
ସ୍ୱଚ୍ଛତା ଯଦି ଆମେ ଶୁଣନ୍ତୁ,
ଆଜ୍ଞା
ଜଣ party, I am giving independent, ମତେ ଟିକେ କହିବାକୁ ଦିଅନ୍ତୁ।
ଏଟା ଅନକନଷ୍ଟିଟ୍ୟୁସନାଲ।
ଆଜ୍ଞା
ନାଇଁ, ଶୁଣନ୍ତୁ ଶେଷ।
ମୁଁ ଶୁଣନ୍ତୁ ବୈଷ୍ଣବ, ଟିକେ ଗୋଟେ ମିନିଟ୍ ରହିଯାନ୍ତୁ, ଗୋଟେ ମିନିଟ୍ ରହିଯାନ୍ତୁ, ତାପରେ ଆପଣ ସମର୍ଥନ କରୁଛି।
ଆଜ୍ଞା, ଏକଦମ ସଂକ୍ଷେପରେ କୁହନ୍ତୁ।
ଏଇଟା କହିଲେ ଯେ ଏଇଟା ଟାଇମିଂଟା ଭୁଲ, ଟାଇମିଂଟା ଭୁଲ, ବଟ୍ ସେ ଗୋଟେ କଥା କହିଲେ, ବୈଷ୍ଣବ ଭଲ କଥା କହିଲେ, better late than never, it is very important.
ସ୍ୱଚ୍ଛତା ପାଇଁ କରାଯାଇଛି, ଗୋଟେ ବୋନାଫାଇଡ ଇଣ୍ଟେନସନ ରହିଛି।
ସ୍ୱଚ୍ଛତା ଯୋଉ ସମୟ ସ୍ୱଚ୍ଛତା, ଏ ଟାଇମିଂଟା ମୁଁ ବି ଅପୋଜ କରୁଛି, ଇଣ୍ଟେନସନ ଯାହା ଥାଉ, but it is good, ତା ରିଜଲ୍ଟେଡ ଇଫେକ୍ଟଟା
ଆରେ ସେଇମାନେ ବି ଉପକୃତ ହେବେ ୟା ଦ୍ୱାରା,
ମାନେ
ହଉଛି।
ସମସ୍ତେ ଉପକୃତ ହେବେ।
ଓକେ
ମୁଁ କହିଦିଏ, ଆମେ ମିନିଂଫୁଲ ଡିସ୍କସନ ଜଣେ
ଭୋଟିଂ ପୂର୍ବ ଦିନ କରିଥିଲେ ବି ହେଇଥାନ୍ତା।
ଓକେ,
ପରେ ଜଣେ
ନାଇଁ, ତାମାନେ ଭୋଟିଂ
ଆଚ୍ଛା,
କହିଲେ, ମୁଁ
ଶ୍ରୀଯୁକ୍ତ
ପୂର୍ବ ଦିନ କରିଥିଲେ
କହିଦିଏ।
ବୈଷ୍ଣବ ପରିଡ଼ା, ଆପଣ ଲାଷ୍ଟ
ହେଇଥାନ୍ତା,
This is not
comment, ଆପଣଙ୍କ last comment ଦିଅନ୍ତୁ,
ଭୋଟିଂର ଘଣ୍ଟାଏ
ଆମେ
Vaishnav, Vaishnav,
ଆଗରୁ କରିଥିଲେ ହେଇଥାନ୍ତା।
ଆପଣ ଜଷ୍ଟିଫାଏ କରନ୍ତୁ ଆପଣଙ୍କ ଷ୍ଟେପକୁ।
Vaishnav, I have not finished. I have not finished.
ଆମେ
Okay,
I have not finished.
ବିଳମ୍ବରେ କଲୁ ବୋଲି
I have not finished.
ସେମିତି ହୁଏ ନାହିଁ
ନାଇଁ, ଆମେ
ଆମ ସମୟ ଶେଷ ହୋଇଛି ଶ୍ରୀଯୁକ୍ତ ହୁସେନ,
I have not finished.
ବିଳମ୍ବରେ ନାଇଁ, ଆମେ
Vaishnav, I have not finished.
ଏକଦମ
ଆଜ୍ଞା। ଦି ଜଣ ଭୁଲ
ଆଜ୍ଞା,
ସଂକ୍ଷେପରେ କୁହନ୍ତୁ, ଆମ ସମୟ ଶେଷ ହୋଇଛି।
କଥା କହିଲେ ଯଦି ଠିକ
I have not
Shriyukta Hussain,
ହେଇଥାନ୍ତା
finished.
ହଁ,
I have not finished.
ତାହେଲେ, ନାଇଁ, ଯଦି ଦୁଇ ଜଣ ଭୁଲ କଥା କହିଲେ ବୋଧେ ଠିକ
ଶ୍ରୀଯୁକ୍ତ ହମିଦ ହୁସେନ, ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ।
ମୋ କଥାଟା ମୁଁ
ମ୍ୟାଡାମ, ଟିକେ ଆପଣଙ୍କୁ
ହେଇଥାନ୍ତା, ସେମିତି
ସରିନି ଲେଖା ମ୍ୟାଡାମ, ମୋ କଥା ସରିନି।
ଅଟକେଇବି, ଆପଣ ଉତ୍ତର ସଂକ୍ଷେପରେ ରଖନ୍ତୁ, ସମୟ ଶେଷ ହୋଇଛି।
ମୁଁ କେବଳ ଦିଟା କଥା କହିବା ପାଇଁ ଚାହୁଁଛି ଯେ ଗୋଟିଏ କଥା ଦେଖନ୍ତୁ, କଂଗ୍ରେସ ପାର୍ଟି ତ କୌଣସି ବିଜେଡିର ସପୋର୍ଟର ନୁହଁ କି ଆମର ଯୋଉଟା ଇଣ୍ଡିପେଣ୍ଡେଣ୍ଟ ରାଇଟ୍ କଥାଟା କହିବାର,
ଆପଣ ତାଙ୍କରି ସପୋର୍ଟର, ଆପଣ ତାଙ୍କ ସାଙ୍ଗେ ମିଶି
ଓକେ
ରାଇଟ୍ କଥା କହିବା ପାଇଁ ଆପଣ ଆଲାଏନ୍ସ କରିଥିଲେ, ଆମକୁ ଆଲାଏନ୍ସ
ଯାଇଛନ୍ତି।
ଓକେ, ନୋ, ଆପଣ
କରିନୁ। ମୋର କହିବାର ହଉଛି ଯୋଉଟା ଠିକ କଥା ସେଟା ସପୋର୍ଟ କରିବା କଥା।
ଓକେ, ଠିକ,
ଆଜି ମୁଁ କାହିଁ ଦୁଇଟା କଥା ପଚାରୁଛି, ଯେତେବେଳେ ଦେଖିଲେ ଯେ ଏଇଟା ଆଜି ଗୋଟେ ରୁଲଟା ହେଲା, ଭେରି ଭେରି welcome step, କିନ୍ତୁ ଆଜି ବିଜେପି କାହିଁକି ଭୟଭୀତ?
ଆପଣ ଆମ ପ୍ରଶ୍ନ ହେଉଛି, ବିଜେପି କାହିଁକି ଭୟଭୀତ ହେଉଛନ୍ତି?
ଓକେ, ଆମ ପାଖରେ ସମୟ ଶେଷ ହୋଇଛି। ଶ୍ରୀଯୁକ୍ତ ହମିଦ ହୁସେନ, ଆମ ପାଖରେ ସମୟ ଶେଷ
ବିଜେପି କାହିଁକି ନା ଆପଣ
ନାଇଁ, ମୁଁ
ହୋଇଛି।
ଘୋଡ଼ା କରିବା ପାଇଁ
ଆମକୁ
କହୁଛି, ନାଇଁ,
ଚାହୁଁଛନ୍ତି?
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣ ଲାଷ୍ଟ କମେଣ୍ଟ ରଖନ୍ତୁ।
ଶୁଣନ୍ତୁ, ମୋର କହିବା କଥା ହେଉଛି ଯଦି ସ୍ୱଚ୍ଛ ଆଉ ଅବାଧ ନିର୍ବାଚନ ଆମେ ଚାହୁଁଛୁ, ସେଇ ଦିଗରେ ସରକାର ବା ସରକାରୀ ଦଳ ଯଦି କୌଣସି ଗୋଟେ ପ୍ରସ୍ତାବ ଆଣିଲେ ବା ରୁଲ୍ସ ପ୍ରଣୟନ ହେଲା ଏବଂ ତାକୁ ନିର୍ବାଚନ ଅଧିକାରୀ ଯଦି ତାକୁ ଗ୍ରହଣ କରୁଛନ୍ତି, ତାହେଲେ ତାକୁ ବିରୋଧ କରିବା ଉଚିତ ନୁହେଁ।
ଆଶ୍ଚର୍ଯ୍ୟ କଥା।
ଏବଂ ଆମେ ଖାଲି କଥା ହେଉଛି, ଅନ୍ୟ ଦଳମାନଙ୍କର ମଧ୍ୟ ଦାୟିତ୍ୱ ଥିଲା ଇତି ପୂର୍ବରୁ ଆରମ୍ଭରୁ ସେମାନେ ଏଇ ପ୍ରସ୍ତାବଟି ଯେ ଦେଇଥାନ୍ତେ, ସେମାନେ ତ ଦେଇପାରିଲେନି।
ଓକେ
ଆମେ
ନା, ଆପଣ
ମ୍ୟାଡ଼ାମ, ଆପଣ ଲାଷ୍ଟ କମେଣ୍ଟ,
ଆଜି ଦେଲୁ।
ନାଇଁ,
ବୈଷ୍ଣବ ବାବୁ, ଆପଣ ଭୁଲ କହୁଛନ୍ତି।
ଆମ ପାଖରେ ସମୟ ଶେଷ ହୋଇଛି।
ଆପଣ ଏଇଠୁ ଗୋଟେ ଟେକ୍ନିକାଲ କଥା, ଟେକ୍ନିକାଲ ପ୍ରୋବ୍ଲେମ, ଆପଣ ମାନେ ବୁଝନ୍ତୁ ଟିକେ।
ହଁ,
ରୁଲଟା ରୁଲ। ଇଲେକ୍ସନ କମିଶନ ଏ ଆମେଣ୍ଡମେଣ୍ଟ ଆଣିପାରିବ ନାହିଁ। It is the executive authority. ଶୁଣନ୍ତୁ, ଏଇଟା ହେଉଛି ସବଅର୍ଡିନେଟ୍ ଲେଜିସ୍ଲେସନର ପାରାମିଟର। ଆପଣ ଆକ୍ଟ ପାସ୍ ହେଲା, ଆକ୍ଟ ପାସ୍ ରୁଲ ତିଆରି ହୁଏ।
ଏଇଟା ଆଇନ ନୁହେଁ, ଏଇଟା ଗୋଟେ ରୁଲ।
ରୁଲ ଏଟା ନା ନିୟମ।
ଏଇଟା ରୁଲ।
ମ୍ୟାଡ଼ାମ, ଆପଣ ଲାଷ୍ଟ କମେଣ୍ଟ ରଖନ୍ତୁ, ଆପଣମାନେ ଭୟଭୀତ କି?
ରୁଲ ଯେତେବେଳେ ତିଆରି ହେବ, ଇଲେକ୍ସନ କମିଶନ କରିବ ନାହିଁ। ଆପଣ ଲେଖା ମୁଁ କହିଦିଏ,
ମ୍ୟାଡ଼ାମ, ଆପଣ ଲାଷ୍ଟ କମେଣ୍ଟ ରଖନ୍ତୁ, ସମୟ ଶେଷ ହୋଇଛି।
ନାଇଁ,
ମିନିଟ୍,
ଶ୍ରୀଯୁକ୍ତ ହୁସେନ, ସମୟ
ନାଇଁ,
ନାଇଁ, ଗୋଟେ ମିନିଟ୍,
ମୁଁ ପୁରା
ଶେଷ ହୋଇଛି।
ଇମ୍ପୋର୍ଟାଣ୍ଟ କଥାଟେ।
ସ୍ପଷ୍ଟ ଭାବରେ କହୁଛି
ହଁ, ସମୟ ଶେଷ ହୋଇଛି।
ଲେଖାଶ୍ରୀ
ଯେ
କହୁଛି ଆକ୍ଟର,
ସାମନ୍ତରାୟ କହିଲେ ଯେ ଇଲେକ୍ସନ ସମୟ
ଇଏ ନାଇଁ,
ନାଇଁ ନା, ଏଟା ଆକ୍ଟର ବିରୋଧୀ ନୁହେଁ, ଏଟା ଆକ୍ଟର ବିରୋଧୀ ନୁହେଁ।
କମିଶନ, ଆଉ ଶୁଣନ୍ତୁ ଆଜ୍ଞା, ପ୍ଲିଜ ପ୍ଲିଜ ଲିସନ କରନ୍ତୁ। ନୁହଁ ନା, ମୋ ଯୋଉ କଥାଟା କହୁଛି ଶୁଣନ୍ତୁ।
ଆକ୍ଟର ବିରୋଧୀ ହେଲେ ତ ଏଟା
ଏ କହିଲେ ଯେ ଇଲେକ୍ସନ କମିଶନ ସାମ୍ନାରେ ଆମେ ଏ ସବୁ ଗୁଡାକ ରଖିଲୁ। ଇଲେକ୍ସନ କମିଶନ କଣ ରୁଲଟା ତିଆରି କରିପାରିବ?
No,
It is the government that will do it. Election commission
ଏବଂ ଗଭର୍ଣ୍ଣମେଣ୍ଟ ଅର୍ଡର ବାହାର।
ହଁ, ମୁଁ ସେ କଥା ରଖୁଛି
guidelines ଦେଇପାରିବ। It should
okay
ଆଜ୍ଞା।
be clear.
ଶୁଣନ୍ତୁ,
ଆପଣ ଆଜ୍ଞା ରୁଲଟା ଜାଣନ୍ତୁ,
ନାଇଁ, ଗଭର୍ଣ୍ଣମେଣ୍ଟର ଯଦି ସେଇ ଅଧିକାର
ଇଲେକ୍ସନ ପ୍ଲିଜ
ପ୍ରକ୍ରିୟାଟା ପ୍ରୋସେସ ଶିଖନ୍ତୁ।
ସାର୍,
ଅଛି, ଗଭର୍ଣ୍ଣମେଣ୍ଟ
ଆପଣ ମତେ କହିବାକୁ
ଆପଣମାନଙ୍କୁ ଅଟକାଇବା ପାଇଁ ଚାହିଁବି।
ପ୍ରୋସେସ ନ ଜାଣିକି ଡିସ୍କସନ କରି କିଛି ଲାଭ ନାହିଁ।
ମ୍ୟାଡ଼ାମ, ଆପଣ ଲାଷ୍ଟ କମେଣ୍ଟ ରଖନ୍ତୁ,
ନାଇଁ,
ଆପଣ
କାର୍ଯ୍ୟକ୍ରମ ଶେଷ କରିବା।
ଆପଣ ଶୁଣନ୍ତୁ, ବହୁତ ଦୁଃଖ, ନାଇଁ, ମୁଁ ବହୁତ ଦୁଃଖିତ, ମୁଁ ବହୁତ ଦୁଃଖିତ ଯେ କଂଗ୍ରେସର ପ୍ରତିନିଧି ଭାବୁଛନ୍ତି କେବଳ ସେ ଏକୁଟିଆ ପ୍ରଶ୍ନ ଜାଣିଛନ୍ତି।
ପ୍ରୋସେସଟା ଜାଣନ୍ତୁ। You should know the process, ତାପରେ ଡିସ୍କସନ କରନ୍ତୁ। ପ୍ରୋସେସ ନ ଜାଣିକି ଅବାନ୍ତର ଡିସ୍କସନ କଲେ ହେବ ନାହିଁ। ନା, ଆପଣ ଯୋଉ ରାଇଟ୍ କଥା କହୁଛି ମୁଁ।
ମୁଁ କହୁଛି, ଆପଣ ଶୁଣିବାର ଧୈର୍ଯ୍ୟ ରଖନ୍ତୁ, ଆପଣ ଶୁଣିବାର ଧୈର୍ଯ୍ୟ ବି ରଖନ୍ତୁ,
ଆପଣ କହୁଛନ୍ତି ଇଲେକ୍ସନ କମିଶନ ରୁଲ ତିଆରି କରିପାରିବ କି? ଇଲେକ୍ସନ କମିଶନ ରୁଲ ତିଆରି କରିପାରିବ ନାହିଁ। It is the government who will do it.
okay,
You know it.
ଖାଲି ହାଉଳି ଖାଇଲେ
You should know it.
ଆମ ପାଖରେ ସମୟ
ହବ ନାହିଁ।
You should know it.
ଶେଷ ହୋଇଛି, କାର୍ଯ୍ୟକ୍ରମକୁ ରଖିବାକୁ
ଶୁଣନ୍ତୁ, ଯେତେବେଳେ
You should know it.
ପଡିବ, ସମୟ ଶେଷ ହୋଇଛି।
ଇଲେକ୍ସନ କମିଶନ ଯେତେବେଳେ ରୁଲ ଚେଞ୍ଜ କରିବା ପାଇଁ କି ଚାହିଁଲା, ଯେତେବେଳେ ସରକାରଙ୍କ ଆଗରେ ରଖିଲା, ସରକାର ଥରେ ନୁହେଁ 7 ଥର
କୋଉଟା? କେବେ? କେବେ?
ନୋ, ସେ
ମନା କରିଛନ୍ତି।
ସେଇଟା ଭୁଲ,
That is on record.
ଆହୁରି
7
ସେଇଟା ଭୁଲ।
ସେ ସବୁ
ଥର ମନା କରିଛନ୍ତି।
ସେ ତ ଆପଣ ସବୁ
ତାହେଲେ ଆପଣ କେମିତି କହୁଛନ୍ତି ଆମେ
ଦସ୍ତାବିଜ ନେଇ ଆଲୋଚନା ଆଗକୁ ମଧ୍ୟ
ଆମେ ସବୁ ପଢିବ।
ଜାଣିନୁ ବୋଲି? ଆମେ କି ଆଶ୍ଚର୍ଯ୍ୟ କଥା, ଆପଣ ସବୁ କଥା ନ
ନିଆଯାଇପାରନ୍ତା, କିନ୍ତୁ ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ
କିନ୍ତୁ ଯେତେବେଳେ ଲେଟ୍ ଆସିଛି,
ଜାଣିକି ସେତେବେଳେ
ପଡିବ। ବର୍ତ୍ତମାନ ଆଉ
ଏବେ କାହିଁକି,
କହୁଛନ୍ତି ଯେ ମୁଁ ଭୁଲ କହୁଛି ବୋଲି।
ଏକ ବ୍ରେକ୍ର ସମୟ ହୋଇଛି।
ଏବେ କାହିଁକି ଆପଣ କାହିଁକି ଅପୋଜ କରୁଛନ୍ତି?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହମିଦ ହୁସେନ, ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା।
ବିଜେପି କାହିଁକି ଅପୋଜ କରୁଛି?